ରାମେଶ୍ୱର ଗ୍ରାମ ପଞ୍ଚାୟତରେ ଆଜି ବିଭିନ୍ନ ପ୍ରକଳ୍ପର ରାମେଶ୍ୱର ଠାରୁ ବଡ଼ଭୀମରାଜପୁର ରାସ୍ତା, ତା ସହିତ ସାନଭୀମରାଜପୁର ପାନୀୟ ପ୍ରକଳ୍ପ ଏବଂ ବଡ଼ଭୀମରାଜପୁରର ପାନୀୟ ଜଳ ପ୍ରକଳ୍ପ, ଦୁର୍ଗାପୁରର ପାନୀୟ ଜଳ ପ୍ରକଳ୍ପ ଏବଂ ମକୁନ୍ଦପୁରର ପାନୀୟ ଜଳ ପ୍ରକଳ୍ପ, ମିଶନ ଶକ୍ତି ଗୃହ, ତା ସହିତ ହାଟ, ସାପ୍ତାହିକ ହାଟ, ଏଇଭଳି ଭାବରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଆଜି ଶୁଭ ଭିତ୍ତିପ୍ରସ୍ଥାପନ ଉଦ୍ଘାଟନ କରାଗଲା। ଏବଂ ଆମେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିଲେ ସାଲେପୁର ବ୍ଲକର ଚେୟାରମ୍ୟାନ୍ ରାମଚନ୍ଦ୍ର ବାବୁ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ସୁନୀତା ମଲ୍ଲିକ, ସମିତି ସଦସ୍ୟା ମୋନାଲିସା ପରିଡ଼ା, ସ୍ଥାନୀୟ ବହୁ ମୁରବୀ, ଯୁବ ନେତୃତ୍ୱ ଆମର ଲୁଲୁଠୁ ଆରମ୍ଭ କରି ସମସ୍ତ ମାଆମାନେ। ଏବଂ ଆଜି ରାମେଶ୍ୱର ପଞ୍ଚାୟତର ଯାହା ସବୁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାହେବ। ଆମ ଲକ୍ଷ୍ୟ ଅଛି କିପରି ଭାବରେ ରାମେଶ୍ୱର ଗ୍ରାମ ପଞ୍ଚାୟତ ଏକ ବିକଶିତ ଗ୍ରାମ ପଞ୍ଚାୟତ ହେବ, ଏକ ଆଗୁଆ ଗ୍ରାମ ପଞ୍ଚାୟତ ହେବ। ଏବଂ ଆମର ସଂକଳ୍ପ ଅଛି, ଆମ ପ୍ରତିଶ୍ରୁତି ଅଛି, ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସେ କାର୍ଯ୍ୟ ଗୋଟିଏ ପରେ ଚାଲୁଅଛି। ନିର୍ବାଚିତ ହେଲା ପରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲୁ ସେ କାମ ଗୁଡ଼ିକ ଆମେ ପର୍ଯ୍ୟାୟକ୍ରମ କରୁଛୁ। ବିଗତ 4 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟନେତା ନବୀନ ପଟ୍ଟନାୟକ ଆଶୀର୍ବାଦରେ ସାଲେପୁରର ବିକାଶ ଦ୍ରୁତ ଆଗେଇ ଚାଲିଛି ଏବଂ ଯାହା ମଧ୍ୟ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବ। ଆମ ଲକ୍ଷ୍ୟ ହେଉଛି, ଆଭିମୁଖ୍ୟ ହେଉଛି ସାଲେପୁର କିପରି ଭାବେ ବିକଶିତ ନିର୍ବାଚନ ହେବ, ଆଗୁଆ ନିର୍ବାଚନ ହେବ। ଭାବରେ ନିଶ୍ଚିନ୍ତ ଭାବରେ ବିରୋଧୀମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି ଏବଂ ଆପଣମାନେ ବିଗତ ଦିନରେ ଯେଉଁ ସମସ୍ୟା ଥିଲା ସେ ସମସ୍ୟା ଆମେ ସମାଧାନ କରୁଛୁ ଏବଂ ସାଲେପୁରବାସୀର ଶାନ୍ତିର ସହିତ ବିକାଶର ପ୍ରଗତି ରଥ ଚାଲିଛି। ସେ ଈର୍ଷାନ୍ୱିତ ହୋଇ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭାବରେ ସୋସିଆଲ ମିଡ଼ିଆରେ ଇଏ କରୁଛନ୍ତି ଏବଂ ସାଲେପୁରବାସୀ ଜାଣିଛନ୍ତି ଏବଂ କାହା ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ କିପରି ଭାବେ ବିକାଶ ଚାଲିଛି, ଲୋକମାନେ କିପରି ଭାବେ ଅଛନ୍ତି ସେ ସ୍ପଷ୍ଟ ଭାବେ ସବୁ ଜାଣିଛନ୍ତି। ଗତ ପଞ୍ଚାୟତ ନିର୍ବାଚନ ମଧ୍ୟ ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ସାଲେପୁରବାସୀ, ଟାଙ୍ଗିବାସୀ ଆମକୁ ଆଶୀର୍ବାଦ କଲେ, ଦୁଇଟି ପଞ୍ଚାୟତ ସମିତି ବିଜୁ ଜନତା ଦଖଲ କଲା, ଏ ସ୍ପଷ୍ଟ ଭାବେ ଅନୁମେୟ।